କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ, ମନ ଭାଙ୍ଗିଆ ପାଳ, ଆଲୋ ହଁ କରି ଚାଲ କରିବି ଖେଳ କରିବି। ଖାଲି ରଖିଥାନ୍ତି ଏବଂ ବହୁତ ସମୟ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତଥାପି ମୁଁ ଆଜି ଯିବିନି, କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ ଚେଷ୍ଟା କରିବି ଏଠି ରହିବା ପାଇଁ। କୋଉ ଆଡ଼ୁ ଆରମ୍ଭ କରିବି, ମୋତେ ଲାଗୁଛି ଏଠି ଛୋଟ ପିଲାଙ୍କ କଥା କହିଲେ ମୋତେ ଲାଗୁଛି 13 ଦିନ 14 ଦିନ ଖଣ୍ଡେ କହିବି। ବୁଢ଼ାଙ୍କ କଥା ଯଦି କହିବି ନାକରେ ଦୁବ ଘାସ ଗେଞ୍ଜିକି ହସିବେ ଆପଣ, ଯୋଉ ପରିସ୍ଥିତି ବର୍ତ୍ତମାନ। ମୁଁ ପ୍ରାୟ ଜାଗାରେ ଗଲେ କହେ ଯେ ଆକ୍ଚୁଆଲି ଭଗବାନ ମଣିଷ ଗୁଡ଼ାକୁ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ମଣିଷ ଏମିତିକା ପରିସ୍ଥିତିରେ ଆସିକି ପହଞ୍ଚିଲେଣି, ବର୍ତ୍ତମାନ ଭଗବାନ ଟେନସନ୍। ତା କୋଉ ମାଲ ତିଆରି କରିଦେଲି, ଇଏ ସାଲା ମୋତେ ଟ୍ୟୁସନ କରିବା ଲାଗି ବାହାରିଲେଣି। ପୁରୁଣା ଗପଟେ ଅଛି, ଟିକେ କହିବା ପାଇଁ ଚାହିଁବି, ଯଦି ଶୁଣିଥିବେ ଆଉ ଥରେ ଶୁଣିବେ, ଯଦି ନ ଶୁଣିଥିବେ ମଜା ଲାଗିବ। ଗୋଟେ କାଠୁରିଆ ଥିଲା, ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଜଙ୍ଗଲରେ ଗୋଟେ ଗଛ ଉପରେ ଚଢି ସେ କାଠ କାଟୁଛି। ଇଏ କହିଲା, ପ୍ରଭୁ କିଏ ତମେ? ଇଏ କହିଲେ, ମତେ ଚିହ୍ନି ପାରୁନୁ, ମୁଁ ପରା ଭଗବାନ। କହିଲା, ନା ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେବେ ଦେଖିନଥିଲି, ଜାଣିପାରୁନାହିଁ, ପ୍ରଣାମ। ଭଗବାନ କହିଲେ, କଣ ହେଇଛି? ନା ପ୍ରଭୁ, ମୁଁ ଏଠି କାଠ କାଟୁଥିଲି, ମୋ ହାତ ଝାଳ ହେଇଗଲା, କୁରାଟା ପଡ଼ିଗଲା, ପାଣି ମୁଁ ପାଉନାହିଁ। ଭଗବାନ କହିଲେ, ବେ ରହ, ମୁଁ ପୁରା ଡାଇରେକ୍ଟ ଭଗବାନ ତ ଆଗରେ ଡାଉଟ କଣ, ଆଣୁଛି ରହ କହିକି ବୁଡ଼ିଗଲେ। ପୁରା ସୁନାର କୁରାଡ଼ି ଖୋଲିଲେ, ବେଟ ସୁନା ଆଉ ଗୋଟା ବି ସୁନା। କହିଲେ, ଏଇଟା ତ? ଇଏ ଦେଖିଲା, କହିଲା, ନା ମ, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ନୁହଁ। ଭଗବାନ କହିଲେ, ସାର୍ ସୁନାକୁ ହଳଦିଆ କହୁଛି। ରଖିଦେଲେ। ପୁଣି ବୁଡ଼ିଗଲେ, ଗୋଟେ ହୀରାର କୁରାଡ଼ି ଖୋଲିଲେ, ପୁରା ହୀରା। କହିଲେ, ଏଇଟା କର? ଇଏ କହିଲା, ଭଗବାନ ମୋ ଦିହ ଛୁଇଁ କହିଲେ, ତମେ ସତରେ ଭଗବାନ ଟି? ଭଗବାନ କହିଲେ, କାହିଁକି? ନା ମତେ ଡାଉଟ ହଉ, ତମେ ବାଥରୁମରେ ସାବୁନ ମାରିକି ପଡିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଭଗବାନ କହିଲେ, କିଏ କାହିଁକି? ଆରେ କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ। କାନ୍ଦିଲା ଆଉ କହିଲା, ଭଗବାନ ତମେ କଣ କଲ? କୁରାଡ଼ି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଡ଼ି ନେଇଗଲ, what I will do, କଣ କରିବି ଭଗବାନ କହିକି 35 ମିନିଟ ନା 37 ମିନିଟ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ ଯେ 5 ମିନିଟ 3 ମିନିଟ ଜଣେ କାନ୍ଦିବ ଟଲରେବୁଲ।
বন পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জনম আমার, এইখানে মোর ডেরা। বন পাহাড়ে নদীর আড়ে জিল্লাটা মোর ঘেরা।
ମୟୂରଭଞ୍ଜ ମହୋତ୍ସବ ବୁଲିଲା ପରେ ଆଜି ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି ବୁଲିବା ପାଇଁ। ମାନେ ମୟୂରଭଞ୍ଜର ପ୍ରତ୍ୟେକଟି ପରମ୍ପରାକୁ ନେଇ ଯେଉଁ ଗୋଟେ ଅଭିନବ ଉପାୟ ଏଇଠି ମୟୂରଭଞ୍ଜ ମହୋତ୍ସବରେ ହେଇଛି, ସବୁ ଜିନିଷ ଲୋକଙ୍କ ଯେଉଁଟା ଆମେ ଭୁଲି ଯାଉଛୁ ଆମ ସଂସ୍କୃତିକୁ, ତାକୁ ସାମ୍ନାକୁ ଆଣିବାକୁ ବହୁତ ସୁନ୍ଦର ଲାଗୁଛି। ସବୁଯାକ ଷ୍ଟଲ୍ରେ ଆପଣ ସବୁ ଜାଗାରେ ମୟୂରଭଞ୍ଜର ଛିଟା ପାଇବେ। ଆଉ ସ୍ପେଶାଲି ଯେଉଁ ଏଇ ଷ୍ଟଲ୍ ଅଛି, ଏଇଟା ଯେଉଁ ମାନେ ମାଂସ ମୁଢ଼ି, ମାଟି ହାଣ୍ଡି ମଟନ୍, ଯେଉଁଟା ପାଇଁ ଆମେ ଫେମସ୍, ମୟୂରଭଞ୍ଜ ମାଟି ଫେମସ୍, ତାର ଟେଷ୍ଟ ବି ବହୁତ ଭଲ। ଆଣ୍ଡ ସବୁ ଷ୍ଟଲ୍ ଭିତରୁ ମୋତେ ଟିକେ ଏଇଟା ସବୁଠୁ ବେଶୀ ନିଆରା ଲାଗିଲା, ତ ସେଇଥିପାଇଁ। ଆଉ ଯେଉଁ ସବାଇ ଘାସର ଯେଉଁ ସବୁ ଜିନିଷ ବି ଅଛି, ସେସବୁ ଜିନିଷ ବି ବହୁତ ମନମୁଗ୍ଧକର। ଆମେ ତ ଅପେକ୍ଷାରେ ଅଛୁ ପପୁ ଭାଇ ଷ୍ଟେଜକୁ ଆସିଲେ ଦେଖିବାର ତାଙ୍କ କମେଡି ଲାଇଭ୍ ଶୋ। ପୁଣି ସବୁଯାକ ଇଭିନିଂରେ ତ ବହୁତ ଭଲ ଭଲ ଆର୍ଟିଷ୍ଟ ଆସିଛନ୍ତି, ତ ତାଙ୍କ ଭିତରୁ ଯେହେତୁ ପପୁ ଭାଇ ଟିକେ ଆମର ଅତି ନିଜର ମୟୂରଭଞ୍ଜ ମାଟିର, ତେଣୁ ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ।
ଆମେ ଦେଖୁଛୁ ବିଶେଷ ଭାବରେ ଲୋକଙ୍କ ଭିଡ଼ ରହୁଛି। ତ ଯାହା ବି ହଉ, ଆପଣ ଦେଖନ୍ତୁ ସେଲ୍ଫି ପଏଣ୍ଟ ବାରିପଦାରେ ମୟୂରଭଞ୍ଜ ମହୋତ୍ସବ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଯାହା ବି ହଉ, ଦର୍ଶକଙ୍କର ଭିଡ଼ ରହୁଛି ଏଇ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ। ଆମେ ପ୍ରତିକ୍ରିୟା ନେବା, ଆସୁଛନ୍ତି ଯେଉଁମାନେ ସେଲ୍ଫି ନେବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା, କିଛି ପ୍ରତିକ୍ରିୟା ନେବା, ବୁଝିବା ଯେ କ'ଣ ରହିଛି, କେମିତି ସେଲ୍ଫି ପଏଣ୍ଟରେ ଇଏ ତାଙ୍କ ସେଲ୍ଫି ପଏଣ୍ଟରେ କେମିତି ଇଏ କରୁଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ ମୟୂରଭଞ୍ଜ ମହୋତ୍ସବକୁ ବୁଲିବାକୁ ଆସିଛନ୍ତି?
ଆଜ୍ଞା, ମୟୂରଭଞ୍ଜରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଟା ପ୍ରତ୍ୟେକ ବର୍ଷ ହୁଏ ଏବଂ ଆମର ବହୁତ ଆର୍ଟିଷ୍ଟ ଅଛନ୍ତି, ସାଂସ୍କୃତିକ ଆର୍ଟିଷ୍ଟ ସବୁ ମୟୂରଭଞ୍ଜରେ ଅଛନ୍ତି। ଆଉ ମୟୂରଭଞ୍ଜ ଗୋଟେ ଆମର କଳା ସଂସ୍କୃତିର ଜିଲ୍ଲା, ଆଉ ୟାକୁ ଆମେ ଭଲ ଭାବରେ ଉପଭୋଗ ଏବଂ ଅନୁଭବ କରୁ।
ଯାହା ବି ହଉ, ସେ ତାଙ୍କ ପ୍ରତିକ୍ରିୟା ଦେଲେ ଭାଇ ଯେ ମୟୂରଭଞ୍ଜ ମହୋତ୍ସବ ସ୍ୱତନ୍ତ୍ର କଳା ଆଉ ଐତିହ୍ୟକୁ ପରିଚୟ ଦେଇଥାଏ। ତା ସାଙ୍ଗରେ ଦେଖନ୍ତୁ, ଏମିତି କହିବି, ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି ଦର୍ଶକମାନେ ଆସିକି। ତ ବିଶେଷ କରି ସେଲ୍ଫି ପଏଣ୍ଟର ବହୁତ ଐତିହ୍ୟ କହିଲେ ସେଲ୍ଫି ପଏଣ୍ଟରେ ବହୁତ ଉପଯୋଗୀ ହେଇପାରୁଛି।
ଯାହା ଐତିହ୍ୟକୁ କଳା କରୁଛି। ଆଉ କିଛି ଆମ ପ୍ରତିକ୍ରିୟା ନେବା, କିଛି ଦର୍ଶକ ଆଉ ଜଣେ କିଛି ଅଛନ୍ତି ଆମର ଏଠିକାର ବୁଲିବାକୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଯେଉଁ ଆସିଛନ୍ତି ବୁଲିବାକୁ ମୟୂରଭଞ୍ଜ, କ'ଣ ଦେଖିଲେ, କ'ଣ ମଜା ଲାଗିଲା?
ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆସିଲେ, ଏବେ ଜଷ୍ଟ ଆସିକି ପହଞ୍ଚିଲେ, ବୁଲି ନାହିଁ।
କୋଉଠୁ ଆସିଲେ?
ଏଇ 15 ନମ୍ବର ୱାର୍ଡ଼ରୁ, ବାରିପଦା।
ତ ଏବେ ବି ଆସୁଛନ୍ତି। ତ ମୟୂରଭଞ୍ଜ ମାସ ଆଗରୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଲି।
ମୟୂରଭଞ୍ଜ ମାସରେ ସବୁଠୁ ପ୍ରଥମ ହେଉଛି ମୁଢ଼ି ମଟନର ମଜା, ତ ତାହା ଆପଣ ନିଶ୍ଚୟ ଉଠାଇବା ପାଇଁ।
ଏଇ ତ ଫାର୍ଷ୍ଟ ଆସିଲେ, ଦେଖାଯାଉ ଆଗକୁ କିସ।
ମୟୂରଭଞ୍ଜ ମହୋତ୍ସବରେ ଆମେ ଆଣିଛୁ ଅରିଜିନାଲ ସୋରିଷ ତେଲ, ନଡ଼ିଆ ତେଲ, ବାଦାମ ତେଲ, ରାଶି ତେଲ, ଆଉ ଆମ ନିଜ ତିଆରି ବି ବଡ଼ି, ପାମ୍ପଡ଼, ମିକ୍ସଚର୍, ଆଉ ଏତିକ ଜିନିଷ ବି କରୁଛୁ। ଆଉ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ମଧ୍ୟ ଅଛି। ଯେଉଁ ଆମେ ତେଲ ପେଡ଼ୁଛୁ ତାର ପିଡ଼ିଆ ବି ଆଣିକି ବିକ୍ରି କରୁଛୁ। ୟାକୁ ନେଇକି ଆମର ବାରିପଦାବାସୀ ତ ବହୁତ ଖୁସି ଅଛୁ। ତାପରେ ଅନ୍ୟ ବହୁତ ଲୋକ ବାହାରୁ ବି ଆସୁଛନ୍ତି, ବହୁତ ଭିଡ଼ ମଧ୍ୟ ଜମୁଛି। ଆଜି ପପୁ ପମପମ ମଧ୍ୟ ଆସୁଛନ୍ତି। ଆଉ ଆମେ ତାଙ୍କୁ ତ ଟିଭି ପରଦାରେ ଦେଖିଛୁ, ଆଖିରେ ଆଜି ନିଜ ଆଖିରେ ଦେଖିକି ମଧ୍ୟ ବହୁତ ଖୁସି ହେବୁ। ଲୋକମାନେ ବି ବହୁତ ଖୁସି ହେଉଛନ୍ତି, ମେଳା ବୁଲୁଛନ୍ତି, ଆକ୍ଟରମାନଙ୍କୁ ଦେଖୁଛନ୍ତି। ମଟନ ମୁଢ଼ି ତ ବହୁତ ମୟୂରଭଞ୍ଜ ପାଇଁ ପ୍ରସିଦ୍ଧ, ଆମେ ଖାଇଛୁ। ତ ଆଜିକା ଡେଟ୍ରେ ଆମେ ଷ୍ଟଲ୍ ଯେଉଁ ଦେଇଛୁ ଯାଇନୁ, ତ କାଲି ରବିବାର ଅଛି, ସଣ୍ଡେରେ ଯାଇ ଖାଇବୁ। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ମଜା ନିଅନ୍ତୁ, ମୟୂରଭଞ୍ଜ ମଟନ ମୁଢ଼ିର ମଜା ନିଅନ୍ତୁ। ମୟୂରଭଞ୍ଜ ମହୋତ୍ସବ ଆମ ମୟୂରଭଞ୍ଜରେ ଗୋଟିଏ ବଡ଼ ମାନେ ପର୍ବ ଆମେ ପାଳନ କରୁଛୁ ତାକୁ। ସମସ୍ତେ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ, ବୁଲନ୍ତୁ। ଷ୍ଟଲ୍ ମଧ୍ୟ ଆମ SHG ମା ମାନଙ୍କର ହାତ ତିଆରି ଜିନିଷ ସବୁ ଦେଖନ୍ତୁ, ନିଅନ୍ତୁ, ତା ବିଷୟରେ ଜାଣନ୍ତୁ। ଆଉ ଖୁସି ତ ନିହାତି ଆମକୁ ବି ଲାଗୁଛୁ, ସମସ୍ତେ ଆସୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି।
ମୟୂରଭଞ୍ଜ ଉତ୍ସବ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି, ବହୁତ ସୁନ୍ଦର କଳାକାର ମାନେ ଅଡ଼ିଏନ୍ସ ଏଠି ଅଛନ୍ତି, ଯାହା ଖୁସି ଲାଗିଲା। ଆମେ ବହୁତ ଦିନ ପରେ କଳା ଏ କାର୍ଯ୍ୟକ୍ରମ କଲୁ। ଆଉ ସମସ୍ତେ 2 ବର୍ଷ ପର୍ଯ୍ୟନ୍ତ ଆମର ବର୍ତ୍ତମାନ କୋଭିଡ଼ ପାଇଁ ବନ୍ଦ ଥିଲା। ଆମେ 2 ବର୍ଷ ସମସ୍ତେ ଏକାଠି ଅଛି, ଆଜି ମହୋତ୍ସବ ପାଳନ କରୁଛେ। ଆଉ ଏଠାର ଷ୍ଟଲ୍ ବହୁତ ସୁନ୍ଦର ସୁନ୍ଦର ଆଦିବାସୀ ଜିନିଷ ଏବଂ ପାରମ୍ପରିକ ଜିନିଷ ଏଠି ବିକ୍ରି ହେଉଛି। ତତ୍ ସହିତ ସୁନ୍ଦର ମଜାର ଆମର ଲୋକମାନେ, ଅଡ଼ିଏନ୍ସ ମାନେ, ଦର୍ଶକମାନେ ବହୁତ ମଜା ଉଠାଉଛନ୍ତି। ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଏବଂ ମୟୂରଭଞ୍ଜ ମହୋତ୍ସବ ବହୁତ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଲାଗିଲା। ଆଜି ଆମେ ଜଗନ୍ନାଥ ପୁରୀରୁ ଆସିଥିଲୁ, ଯାହାକି ଆମେ ଓଡ଼ିଶୀ ନୃତ୍ୟ ଦଶ ଅବତାର ଏବଂ ନବଦୁର୍ଗା ପରିବେଷଣ କଲୁ। ବହୁତ ଖୁସି ଲାଗିଲା ଏବଂ ସମସ୍ତ ଧନ୍ୟବାଦ ଦେଉଛୁ। ଜଗନ୍ନାଥ ମହିମା, ଜଗନ୍ନାଥ ପରମ୍ପରା, ରୀତି ରିବାଜ ଏବଂ ଆମର ବାରିପଦା ରୀତି ରିବାଜରେ ସମକକ୍ଷ ଥିଲେ ଯାହା ବି ହେଲେ ସିଏ ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁର, ଇଏ ଉପରେ ଯାହା ବି ହେଲେ ସାନ ଠାକୁର। ତ ସେ ଆମର ଓଡ଼ିଶାର ମହାପ୍ରଭୁଙ୍କର ଜଗନ୍ନାଥଙ୍କ କଳା ସାରା ବିଶ୍ୱରେ ପରିଚିତ। ସେ ଆମେ ଆଜି ଗର୍ବିତ ସମସ୍ତେ, ଆମେ ଓଡ଼ିଶାରେ ଜନ୍ମ ନେଇଛେ ଏବଂ ଜଗନ୍ନାଥ ଧାମ, ଜଗନ୍ନାଥଙ୍କର ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଭକ୍ତ, ତାଙ୍କର ଭକ୍ତ ଏବଂ ଆମେ ଓଡ଼ିଶାର ଆଜି। ତ ସେଇ ଜଗନ୍ନାଥଙ୍କ କଥାକୁ ସାରା ବିଶ୍ୱରେ, ସେ ଭୁବନେଶ୍ୱର ହଉ କି ପୁରୀ ହଉ କି ମୟୂରଭଞ୍ଜ ହଉ କି ଫୁଲବାଣୀ, ରାଉରକେଲା, ଯାହା ବି ହଉ, ଯେଉଁଠାରେ ଆମର ମହାପ୍ରଭୁଙ୍କର କଥା ରହିଛି, ଆମର ଅନେକ ଡିଷ୍ଟ୍ରିକ୍ଟରେ ଅନେକ ଇଏରେ ଆମର କାର୍ଯ୍ୟକ୍ରମ ରହିଛି, ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ମାନଙ୍କରେ ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଆମର ରୀତି ରିବାଜ ତାକୁ ସୁନ୍ଦର ସମସ୍ତେ ପାଳନ କରୁଛନ୍ତି। ଏବଂ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରୀତି ରିବାଜ ଏବଂ ଏଠାର ଯେଉଁ କଳା। ନା, ମଟନ ମୁଢ଼ି ଆମେ ସବୁ ସାଧା ବାଲା, ଆମେ ସବୁ ଭେଜ୍ ବାଲା, ଆମେ ସବୁ ମାନେ ବହୁତ ଭଲ ଲାଗେ, କିନ୍ତୁ ଆମେ ଅନୁଭବ କରୁଛୁ ସେଟାକୁ। କିନ୍ତୁ ଆମେ ଜଗନ୍ନାଥଙ୍କ ଲୋକ, ତାପରେ ଆମେ ସମସ୍ତେ ଜଗନ୍ନାଥ ମନ୍ଦିରର ନୃତ୍ୟଶିଳ୍ପୀ ଆମେ। ତ ଆମେ ବହୁତ ସୁନ୍ଦର ଏଠି ମାନେ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ବହୁତ ଏଠି ଫେମସ୍ ମଟନ ମୁଢ଼ି ଏବଂ ଏଠାର କଳା। ତାପରେ ଆହୁରି ବଡ଼ କଥା ହେଉଛି ଏଇ ଯେଉଁ ତାଣ୍ଡବ ଆଉ ଲାସ୍ୟ, ଆମର ଲାସ୍ୟଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଓଡ଼ିଶୀ ନୃତ୍ୟ, ଆଉ ତାଣ୍ଡବ ହେଉଛି ଆମର ମୟୂରଭଞ୍ଜର କଳା, ଯାହାକି ଆମର ଦୁଇଟି ଛଉ ନୃତ୍ୟ ରହିଛି, ଗୋଟେ ପୁଲିଆ ଛଉ, ଗୋଟେ ମୟୂରଭଞ୍ଜ ଛଉ। ଆଜି ମୟୂରଭଞ୍ଜ ଛଉ ଓଡ଼ିଶାର ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ଆମର କଳା, ଆମ ଇତିହାସ, ସେଥିପାଇଁ ଆମର ରାଜ୍ୟ ସର୍ବଶ୍ରେଷ୍ଠ ଏବଂ ଆମର ନୃତ୍ୟ ସର୍ବଶ୍ରେଷ୍ଠ।
ମୁଁ ତ ମୟୂରଭଞ୍ଜର ଘର, ମୟୂରଭଞ୍ଜ ବାସିନ୍ଦା, ମୟୂରଭଞ୍ଜ ଜିଲ୍ଲାରେ ଝିଅ, ମୟୂରଭଞ୍ଜ ଜିଲ୍ଲାରେ ବି ବୋହୂ। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏଇଟାକୁ ଆମେ ବର୍ଷ ଯାକ ଅପେକ୍ଷା କରିଛୁ କେବେ ଆସିବ ବୋଲି। ବହୁତ ଭଲ ଲାଗୁଛି। ତାଙ୍କୁ ତ ୱେଟ୍ କରିଛୁ, ତାଙ୍କୁ ସମସ୍ତେ ୱେଟ୍ କରିଛୁ, ତାଙ୍କ କମେଡି ଦେଖିବା ପାଇଁ ସମସ୍ତେ ବହୁତ ମାନେ ଉତ୍ସାହ ସହିତ ଅପେକ୍ଷା କରିଛୁ। ଆଉ ତାଙ୍କ ଏମିତି ଟିଭିରେ ଦେଖୁଥିଲୁ, ତାଙ୍କୁ ଇଏରେ ଦେଖୁଥିଲୁ, କିନ୍ତୁ ଆଜି ଲାଇଭ୍ ଦେଖିବୁ, ଭାରି ଖୁସି ଲାଗୁଛି। କାହିଁକିନା ଆମ ମୟୂରଭଞ୍ଜର ଲୋକ, ପୁଣି ଆମେ ତାଙ୍କୁ ଦେଖିବୁ। ବହୁତ ବହୁତ। ଆପଣ କ'ଣ କହିବା ପାଇଁ? ଦେଶୀ ଦେଶୀ ମୁଢ଼ି, ମଟନ୍ ମାଂସ ତ ବହୁତ ଖାଇସାରିଲୁଣି।
ହଁ, ବହୁତ ଭଲ ଲାଗୁଛି। ଏଥର ଆଗ ଥରରୁ ବହୁତ ବେଟର ଆରେଞ୍ଜମେଣ୍ଟସ୍ ବି ହେଇଛି ସବୁ। ମେଳାରେ ଷ୍ଟଲ୍ ସବୁ ଭେରାଇଟି ଷ୍ଟଲ୍ ବୁଲିଲୁ, ଲୋକାଲ କଲଚରଟାକୁ କେତେ ଏନହାନ୍ସ କରାହେଇଛି ଏଥର।
ଆଉ ଏଇଟା ଗୋଟେ ନୂଆ ଜିନିଷ ଟ୍ରାଏ କରୁଛୁ, ସ୍ମୋକ୍ ବିସ୍କିଟ୍, ଭଲ ଲାଗୁଛି, ଆସିଛି। ଆଉ ହଁ, ଆସିଲେ ନୂଆ ଆମର ଷ୍ଟେଜ୍ରେ ସବୁ ଭେରାଇଟି ଲୋକାଲ୍ ମାନେ ଆସିକି ପରଫର୍ମ କରୁଛନ୍ତି, ସେ ବି ଆସିବେ ତ ଭଲ ଲାଗିବ। ମଟନ୍ ମୁଢ଼ି ତ ବାରିପଦାର ଫେମସ୍, ମୟୂରଭଞ୍ଜର, ତ ସେଇଟା ସମସ୍ତଙ୍କୁ ନିଶ୍ଚୟ ଟ୍ରାଏ କରିବା କଥା ଆଉ ଭଲ ଲାଗେ। ସେଇଟା ତ ଆମର କଲଚର୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଭଲ ଲାଗୁଛି, ବହୁତ ଭଲ ହେଇଛି ଏଥର ଆରେଞ୍ଜମେଣ୍ଟଟା। ଆସୁଛନ୍ତି ବହୁତ ଲୋକ, ଦେଖିବା ପାଇଁ ବି ଆସିବେ ଆଉ।
ପହଞ୍ଚୁଛି ମୟୂରଭଞ୍ଜ ମହୋତ୍ସବ, ଯାହାକି ଦେଖିପାରୁଥିବେ ଲୋକଙ୍କ ଭିଡ଼, ତା ସାଙ୍ଗରେ ଏକ ସେଲ୍ଫି ପଏଣ୍ଟ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଏକ ସେଲ୍ଫି ପଏଣ୍ଟ। ଦେଖନ୍ତୁ, ସେଲ୍ଫି ପଏଣ୍ଟ ପାଖରେ ଲୋକଙ୍କ ଭିଡ଼ ଦେଖନ୍ତୁ, ଲୋକଙ୍କ ଭିଡ଼ ଯାହାକି କହୁଛି ଯେ ବିଶେଷ ଭାବରେ ମୟୂରଭଞ୍ଜ ମହୋତ୍ସବରେ କେତେ ଲୋକ ଅଛନ୍ତି। ଭାଇ, କ'ଣ କହିବେ? କିଛି ଲୋକ ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ ମୟୂରଭଞ୍ଜ ମହୋତ୍ସବ?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଯେମିତି ସେ ତାଙ୍କୁ କହିଲେ, ମୟୂରଭଞ୍ଜ ମହୋତ୍ସବରେ ସେ ତାଙ୍କୁ ପ୍ରତିକ୍ରିୟା ଦେଲେ, ବହୁତ ସୁନ୍ଦର ହେଇଛି। ଆଉ କିଛି ଅଛନ୍ତି। ଭାଇ, ଆପଣ ମୟୂରଭଞ୍ଜ ମହୋତ୍ସବ ଦେଖିବାକୁ ଆସୁଛନ୍ତି, କ'ଣ ଦେଖିଲେ, କ'ଣ ଏନ୍ଜୟ କଲେ?
ବଢ଼ିଆ ବଢ଼ିଆ ନାଚୁଛନ୍ତି, ଡାନ୍ସ କରୁଛନ୍ତି, ଦେଖୁଛନ୍ତି।
ବିଶେଷ ଭାବରେ କ'ଣ ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଡାନ୍ସ ଭଲ ଲାଗୁଛି। ମୟୂରଭଞ୍ଜ ମାଟି ଏମିତି ରହୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି।
ତ ମୟୂରଭଞ୍ଜର ସିଏ ବିଶେଷ ଭାବରେ ମୟୂରଭଞ୍ଜ ମାଟିର ଯେଉଁ କଳା, ତାକୁ ନେଇକି ସେ ବହୁତ ସୁନ୍ଦର ପ୍ରତିକ୍ରିୟା ଦେଲେ ବିଶେଷ ଭାବରେ। ତାହା ହିଁ ରଖିବା। ମୟୂରଭଞ୍ଜରୁ ଦୀପକ ମୁଦୁଲି, ପ୍ରତିଦିନ ଟିଭି।